ଟୁ ପ୍ରୋର ଆପଣଙ୍କୁ ଛଅଟା କଲର୍ ଆଭେଲେବୁଲ୍ ରହିବ।
ପ୍ରୋର ଛଅଟା।
ଛଅଟା। ପ୍ଲସ୍ର ଆପଣଙ୍କୁ ପ୍ଲସ୍ର ପାଞ୍ଚଟା କଲର୍ ଆଭେଲେବୁଲ୍ ରହିବ।
ହିରୋର ଇଲେକ୍ଟ୍ରିକ୍ ସ୍କୁଟି ଯେଉଁ ଆସୁଛି, କେତେଟା ମଡେଲ ଅଛି?
ତିନିଟା ମଡ଼େଲ୍ ରହୁଛି।
କ'ଣ କ'ଣ ଅଛି ମଡେଲ?
V2 pro ଗୋଟେ, V2 plus ଗୋଟେ ଆଉ V2 ଲାଇଟ୍ ଗୋଟେ। ଏବେ ନୂଆ ଦୁଇଟା କଲର୍ ଆମର ଆଡ଼୍ ହେଇଛି। ହଁ, ଭିଡ଼ା ଲାଇଟ୍ଟା ଆମର କମ୍ ରହୁଛି, 70 ମାଇଲେଜ୍ ରହୁଛି, ପ୍ରାକ୍ଟିକାଲ ରିଏଲ୍ ମାଇଲେଜ୍।
ଯଦି ଫାଷ୍ଟିଂ ଚାର୍ଜକୁ ଆପଣ ଆସୁଛନ୍ତି, ମାତ୍ର ଅଧଘଣ୍ଟା ଭିତରେ ଆପଣଙ୍କର 0ରୁ 100% ଚାର୍ଜ ହେଇଯାଇପାରିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭିଡ଼ିଓ ନେଇକି ଆସେ। ଆଜି ଆପଣମାନେ ବହୁତ ବଢ଼ିଆ ସୁନ୍ଦର ଭିଡ଼ିଓଟି ନେଇକି ଆସିଛି। ଯେମିତି ଜାଣିବା, ହିରୋ ଗୋଟେ ବହୁତ ଟ୍ରଷ୍ଟେଡ୍ ବ୍ରାଣ୍ଡ ଥାଏ। ଯଦି ପେଟ୍ରୋଲ ବାଇକ୍ ଉପରେ ଦେଖିବା ପାଇଁ ଗଲେ ମାର୍କେଟରେ ବହୁତ ବାଇକ୍ ଯଦି ମାର୍କେଟରେ ବୁଲୁଥିବ, ସେ ପୁଣି ହିରୋ କମ୍ପାନୀର। କାହିଁକି ନା ହିରୋ ସେତିକି ଭରସା କମ୍ପାନୀ ଥିଲା, ଲୋକ ଭରସା ବିଶ୍ୱାସ କରିକି ଗାଡ଼ି କିଣନ୍ତି। ତ ହିରୋ ସେମାନଙ୍କ ଭରସା ବିଶ୍ୱାସ ଆଜି ପର୍ଯ୍ୟନ୍ତ ବଜାୟ ରଖିଛି। କହିବାକୁ ଗଲେ ଅନେକ କମ୍ପାନୀ ଇଲେକ୍ଟ୍ରିକ୍ ସ୍କୁଟି ବାହାର କରିଛନ୍ତି ମାର୍କେଟରେ, କିନ୍ତୁ ହିରୋ ଅପେକ୍ଷାରେ ଥିଲା, ଯଦି ଇଲେକ୍ଟ୍ରିକ୍ ସ୍କୁଟିଟେ ବାହାର କରିବି, ବହୁତ ଭଲ ଇଲେକ୍ଟ୍ରିକ୍ ସ୍କୁଟି ବାହାର କରିବି, କାହିଁକିନା ମୋତେ ଭରସା ବିଶ୍ୱାସ ମୋ କଷ୍ଟମରମାନେ କରନ୍ତି। ତ କିଛି ଦିନ ବ୍ୟବଧାନ ପରେ ହିରୋ ତାର ନେଇକି ଆସିଲା ଇଲେକ୍ଟ୍ରିକ୍ ସ୍କୁଟି। ଦେଖିପାରୁଥିବେ, ଲୁକ୍ ଯେମିତି ଆଉ ସ୍କୁଟିର କ୍ୱାଲିଟି ଦମଦାର ବି ସେମିତି ରହିବ ଆଉ ପ୍ରାଇସ୍ ବହୁତ କମ୍ ରହିବ ଆଉ ଲଙ୍ଗ୍ ଲାଇଫ୍ ଆପଣ ଚାଲିଲା ବାଗିଆ ଇଲେକ୍ଟ୍ରିକ୍ ସ୍କୁଟି ହିରୋ ପ୍ରୋଭାଇଡ଼ କରିଛି। ଆଜି ଆମେ ଆସି ପହଞ୍ଚିଯାଇଛି ହିରୋ ସୋରୁମ୍ରେ। ଆମ ସହିତ ଆଜି ନାସିର ଭାଇ ରହିବେ, ଆପଣଙ୍କୁ ଇଲେକ୍ଟ୍ରିକ୍ ସ୍କୁଟି ଉପରେ ସମସ୍ତ ତଥ୍ୟ ଦେବେ, ଆପଣଙ୍କୁ ସ୍କୁଟି କିଣିବାକୁ ଢେର ସାରା ସୁବିଧା କରିବ।
ନମସ୍କାର।
ଆଉ ପ୍ରକାଶ ଟିଭି 24 ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି?
ଭଲ ଅଛି।
ଆଉ ଯେମିତି ଜାଣିବା, ହିରୋ ତ ଗୋଟେ ଆମେ ଟ୍ରଷ୍ଟେଡ୍ ବ୍ରାଣ୍ଡ ଜାଣିଛୁ। ବହୁତ କିଛି ବ୍ୟବଧାନ ପରେ ଇଲେକ୍ଟ୍ରିକ୍ ସ୍କୁଟି ମାର୍କେଟକୁ ହିରୋ ଆଣିଛି। ତ ଏଇଟା କ'ଣ ରହିବ, ନାଁଟି ୟାର କ'ଣ ରହିବ, ମଡେଲଟି କ'ଣ ରହିବ ଜାଣିବା। ଯେମିତି ଜାଣିବା, ସବୁଠୁ କମ୍ କୋଉଟା ରହୁଛି? ଭିଡ଼ା ଲାଇଟ୍ ରହୁଛି?
ହଁ, ଭିଡ଼ା ଲାଇଟ୍ଟା ଆମର କମ୍ ରହୁଛି, 70 ମାଇଲେଜ୍ ରହୁଛି, ପ୍ରାକ୍ଟିକାଲ ରିଏଲ୍ ମାଇଲେଜ୍। ସେଥିରେ ଆପଣଙ୍କୁ ପ୍ରାଇସ୍ ବି କମ୍ ରହୁଛି। ଆଉ ସେଥିରେ ଆପଣଙ୍କୁ ନାଭିଗେସନ୍ ରହୁଛି। ସିଙ୍ଗଲ ବ୍ୟାଟେରୀ ରହୁଛି ସେଟା।
ସିଙ୍ଗଲ ବ୍ୟାଟେରୀ ରହୁଛି। ଯେମିତି ଜାଣିବା, ଫିଚର ସବୁ ସେମ୍ ରହିବ ସବୁଥିରେ?
ହଁ, ସବୁଥିରେ ସେମ୍ ରହିବ।
ମାନେ ଦେଖିବା, ପ୍ରାଇସ୍ କମ୍ ଭାବୁଛନ୍ତି ବୋଲି ଫିଚର କମିଯିବ, ଫିଚର କିଛି କମିବାର ନାହିଁ। ଭିଡ଼ାର ଫିଚର ସେମ୍ ରହିବ, କିନ୍ତୁ ମାଇଲେଜ 70 ଯିବ। ଯେ ଜାଣିବା, 1,03,000 ମିଳିବ, ତା ଦେହରେ ଆପଣଙ୍କୁ 7,000 ଟଙ୍କା ଡିସକାଉଣ୍ଟ ମିଳିବ। ତା ଦେହରେ ପୁଣି ସବସିଡ଼ି, ଗଭର୍ଣ୍ଣମେଣ୍ଟ ସବସିଡ଼ି ଆପଣଙ୍କୁ ମିଳିବ 11,000, ମିଶିଗଲେ 18,000 ପାଖାପାଖି ଆପଣଙ୍କୁ ମିଳିବ। ଲକ୍ଷେ ତିନିରୁ ଆପଣ 18 କାଟି ଦିଅନ୍ତୁ, କେତେ ଆସିଯିବ ସାର୍?
50,000।
ନା, 85,000। ତ ଦେଖିପାରୁଥିବେ, 85,000ରେ ଆପଣ ଗୋଟେ ହିରୋ ଭିଡ଼ା ଆପଣ ନେଇକି ଘରକୁ ଯାଇପାରିବେ। ଫିଚର ଦେଖିବେ, ମଡ଼େଲରେ କିଛି କମ୍ ହେବାର ନାହିଁ। ଆପଣମାନେ ଡେରି ନ କରିକି ଗୋଟେ 85,000 ଟଙ୍କାରେ ହିରୋର ଭିଡ଼ା ଇଲେକ୍ଟ୍ରିକ୍ ସ୍କୁଟି ଆପଣମାନେ ଘରକୁ ନେଇକି ଯାଇପାରିବେ। ତା ଦେହରେ ଜାଣିବା, ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ 20 ଭିତରେ ରହିବ।
20। ତ ମାତ୍ର 20,000 ଟଙ୍କାରେ ଆପଣମାନେ ହିରୋ ଭିଡ଼ା ଘରକୁ ନେଇକି ଯାଇପାରିବେ।
ଏବେ ଆମର ଆଗରୁ ଯେଉଁ ଆପଣ ଜାଣିଥିଲେ V1 ଥିଲା, ଏବେ V2 upgrade ହେଇଛି। V2 upgrade ହେଲେ ଆପଣଙ୍କୁ ଦେଖିପାରିବେ, ନୂଆ ଦୁଇଟା କଲର୍ ଆମର ଆଡ଼୍ ହେଇଛି। V2 ପ୍ରୋଟା ହେଉଛି ନେକ୍ସସ୍ ବ୍ଲୁ କଲର୍। ଏଇଟା ହେଉଛି ଆପଣ ଗ୍ଲସି ରେଡ୍। ଆପଣ ଆଗରୁ ଜାଣିଥିଲେ ଯେଉଁଟାକି ମ୍ୟାଟ୍ ଫିନିକ୍ସ ରେଡ୍ ଆସୁଥିଲା, ଏବେ ଗ୍ଲସି ରେଡ୍ ଆସୁଛି।
ଗ୍ଲସି ଆସୁଛି, ଯେଉଁଟାକି ଲୁକ୍ଟା ଗୋଟେ ଭଲ ଲାଗେ।
ଟିକେ ଭଲ ଲାଗୁଛି। ଆଉ ଟିକେ ଚେଞ୍ଜେସ୍ ବି ହେଇଛି। ଫ୍ରଣ୍ଟ ଲୁକ୍ଟା ଆପଣ ଦେଖିପାରିବେ, ଆଗ ଯେମିତି ସିଙ୍ଗଲ ଟାଇପ୍ ଥିଲା, ଏବେ କଭର ହେଇକି ଆସିଛି।
ଲୁକ୍ ଦେଖିବେ, ବହୁତ ବଢ଼ିଆ ଲାଗୁଛି। ସବୁ ଯେତିକି ସ୍କୁଟି ମାର୍କେଟରେ ବୁଲୁଛି, ତାଙ୍କଠୁ ନିହାତି ଭାବରେ ବହୁତ ଭିନ୍ନ ରହିବ। ଯଦି ବସିବା ପାଇଁ ଜାଣିବ, ପୁରା ଦେଖିପାରୁଥିବେ, ପୁରା କମ୍ଫର୍ଟେବୁଲ୍ ଲାଗିବ ଏଇ ଜାଗା ଯଦି ବସିବା ଗାଡ଼ି। ପୁରା ଆପଣ ଷ୍ଟ୍ରେଟଲି ବସିବେ, ବ୍ୟାକ୍ ପେନ୍ ହେବାର ନାହିଁ। ମୋତେ ବି ଫିଲ୍ ହେଉଛି, ଯଦି ଏଇ ଗାଡ଼ିଟି ଚଲାଯାଏ, କୌଣସି ପ୍ରୋବ୍ଲେମ୍ ହେବାର ନାହିଁ। ସବସିଡ଼ି ଉପରେ ଜାଣିବ, ଗୋଟେରେ 20ଟା ମିଳିବ ଆଉ ଗୋଟେରେ 17ଟା ମିଳିବ। ଯଦି ଆମେ ଗୋଟିଏ ବ୍ୟାଟେରୀ ଚାର୍ଜ କରିକି ଆଉ ଗୋଟେ ବ୍ୟାଟେରୀ ଘରେ ବସେଇ ନେଇକି ଯାଇପାରିବା?
ହୁଁ, ଆରାମରୁ। ଆପଣ ଯଦି ଆପାର୍ଟମେଣ୍ଟରେ ରହୁଛନ୍ତି, ତ ଘରେ ଯଦି ଆପଣଙ୍କ ତଳେ ସୁବିଧା ନାହିଁ, ତ ଆପଣ ଏମର୍ଜେନ୍ସିରେ ଏଟାକୁ କାଢ଼ିକି ନେଇକି ଉପରେ ଚାର୍ଜ କରିପାରିବେ।
ଚାର୍ଜ।
ଇଣ୍ଡିଭିଜୁଆଲ ଚାର୍ଜ କରିପାରିବେ।
ଯଦି ଦୁଇଟା ଚାର୍ଜ ନହୁଏ ତ ଗୋଟିଏ ଚାର୍ଜ ବି କରିକି ଆରାମସେ ସ୍କୁଟି
ହଁ, ଆପଣ ଇଣ୍ଡିଭିଜୁଆଲ ଚାର୍ଜ କରିକି ଆଉ ଗୋଟେ ବ୍ୟାଟେରୀରେ ଆପଣ ବି ଗାଡ଼ି ଚଲେଇ ପାରିବେ, ବଟ୍ 50% ଯିବ ତାର ଆଉ।
ଆଡ଼କୁ ଆସନ୍ତୁ। ଦେଖିପାରୁଥିବେ, ଏଠି ଫାଷ୍ଟିଂ ଚାର୍ଜ ପାଇଁକି ଏଠି ଦେଇ ତାର ପିନ୍ ଦେଇକି ଏଠି ଫାଷ୍ଟିଂ ଚାର୍ଜ କରିପାରିବେ। ଏଠି କିଛି କ୍ୟାରି କରିପାରିବେ। ଏଠି ରହିଲେ ଆରାମସେ ଆପଣ ମୋବାଇଲ ଚାର୍ଜ କରିପାରିବେ। ଆଉ ଏଠି ତ ରହିଲା ଅଫ୍ ଅନ୍ ରହିଲା, ଆପଣ କରିପାରିବେ। ଆଗରେ ଦେଖିବେ, ମାନେ ବହୁତ ବଢ଼ିଆ ସ୍ପେସ୍ ପୁରା ରଖିଛି ଏଠି। ବହୁତ ଭଲ ଲୁକ୍ ଦେଇକି ଦେଲା ପରିକା ରହୁଛି। ଆପଣ ବଡି ପୁରା ପାଇବେ, ମେଟାଲ ଆଉ ଫାଇବର କମ୍ୟୁନିକେସନ୍ ବଡି ରହୁଛି। ତା ସହିତ ପଛ ଜାଣିବା, ଯେମିତି ପୁରା ଡ୍ରମ୍ ବ୍ରେକ୍ ରହୁଛି ଆଉ ଟାୟାର ବି ସେମିତି ଟ୍ୟୁବଲେସ୍ ଟାୟାର ରହୁଛି।
ଆଉ ପଛ ବି ଦେଖିପାରୁଥିବେ, ଡିଆର୍ଏଲ୍ ଲାଇଟ୍ ପୁରା ବହୁତ ବଢ଼ିଆ ଡିଜାଇନ୍ର ପୁରା ଲାଇଟ୍ ରହିଛି। ଆପଣଙ୍କୁ ଲୁକ୍ଟି ବହୁତ ବଢ଼ିଆ ଲାଗୁଛି। ଆପଣ ପୁରା ଭାବିପାରିବେନି ଯେ ଏଇଟା ଇଲେକ୍ଟ୍ରିକ୍ ସ୍କୁଟି ରହୁଛି। ତ ଏବେ ଯିବା, ଆମର ଆସିଫ ସାର୍ ଅଛନ୍ତି, ଆମେ ପଚାରିବା। ସାର୍, ଡିସପ୍ଲେ ଅନ୍ କରିବା, ଜାଣିବା ଡିସପ୍ଲେ ବିଷୟରେ କ'ଣ କେମିତି ରହୁଛି।
କି ସେନ୍ସର ହେଉଛି ରାଡ଼ିୟସ୍ ମିଟର। 4 ମିଟର ରାଡ଼ିୟସ୍ ଭିତରେ ଯଦି ଆପଣ ଗାଡ଼ି ରିମୋଟଟା ରହିଲା, ତ ଆପଣ ଆକ୍ଟିଭ୍ କରିପାରିବେ ଡିସପ୍ଲେ। ଡିସପ୍ଲେ ମୁଁ ଆକ୍ଟିଭ୍ କରିପାରିଲି। ଏଥିରେ ଆପଣଙ୍କୁ ଡିଜିଟାଲ ଭଳିଆ ସିଷ୍ଟମ୍ ରହୁଛି ସବୁ। ଏଥିରେ ଆପଣଙ୍କୁ ଦୁଇଟା ବ୍ୟାଟେରୀର ପରସେଣ୍ଟେଜ ଶୋ କରିବ, କିଲୋମିଟର ଦେଖେଇବ। ତାପରେ ଏଠି ଆପଣ ଥିମ୍ ବି ଦେଖିପାରିବେ।
ଦେଖିବା।
ଡିସପ୍ଲେରେ ଅଛି ଅଟୋ, ଲାଇଟ୍, ଡାର୍କ, ମୋବାଇଲ ଭଳି ଆପଣ ଥିମ୍ ଚେଞ୍ଜ କରିପାରିବେ, ବ୍ରାଇଟନେସ୍ ବଢ଼େଇ ପାରିବେ, ଡେଟ୍ ଆଣ୍ଡ ଟାଇମ୍ ସେଭ୍ କରିପାରିବେ, ଡେଟ୍ ଆଣ୍ଡ ଟାଇମ୍ ଅଛି।
କହିବାକୁ ଗଲେ ଗୋଟେ ଟ୍ୟାବଲେଟ୍ ବାଗିଆ, ମୋବାଇଲ ଟ୍ୟାବଲେଟ୍।
ଏଠି କନେକ୍ଟ ବି ଅଛି। ଆପଣ ଭିଡ଼ା ଆପ୍ ଥ୍ରୋରୁ, ୱାଇଫାଇ ଥ୍ରୋରୁ କନେକ୍ସନ୍ କରିପାରିବେ। ନାଭିଗେସନ୍ ହଉ, ଆପଣ କଲ୍ ଆସିଲେ କଲ୍ କଟ୍ କରିପାରିବେ, ଅନ୍ କରିପାରିବେ, ଏସବୁ ସିଷ୍ଟମ୍ ଅଛି। ଟ୍ରାକ୍ ବି କରିପାରିବେ ଆପଣ ଲାଇଭ୍ ଲୋକେସନ୍।
ଆଚ୍ଛା, ଯେମିତି ଜାଣିବେ, ଆମେ ଗୋଟେ କାହାକୁ ସ୍କୁଟି ଦେଇ ସ୍ପିଡ୍ କଣ୍ଟ୍ରୋଲ କରିବା ଚାହୁଁଛୁ?
ହଁ, ସେଟା ଆପଣ କଣ୍ଟ୍ରୋଲ କରିପାରିବେ ଆପ୍ ଥ୍ରୋରୁ।
App।
ସେଇଟା ହେଉଛି ଏକ୍ସଟ୍ରା ମୋଡ୍ ଗୋଟେ ଅଛି V2 ପ୍ରୋରେ, କଷ୍ଟମ୍ ମୋଡ୍। କଷ୍ଟମାଇଜ୍ ମୋଡ୍ରେ ଆପଣ ଯଦି କାହାକୁ ଗାଡ଼ି ଦେଇଛନ୍ତି, ତ ଆପଣ ମୋବାଇଲ ଆପ୍ ଥ୍ରୋରୁ ତାଙ୍କୁ କଣ୍ଟ୍ରୋଲ କରିପାରିବେ। ସପୋଜ ଆପଣ ଲିମିଟ୍ 40 ହଉ, 50 ହଉ, କିଲୋମିଟର ହଉ, ଆପଣ ସେଇଟା ସେଟ୍ କରିପାରିବେ ଘରେ ବସିକି।
ଯେମିତି ଜାଣିବା, ଜଣେ ଗାଡ଼ି ଡ୍ରାଇଭ୍ କଲାବେଳେ ଡିସପ୍ଲେ ଅପରେଟିଂ କରିପାରିବେ, କିଛି ସୁଇଚ୍ ବଟନ୍ ରହିଛନ୍ତି?
ହଁ, ଆପଣ ଗାଡ଼ି ଯେତେବେଳେ ଆପଣ ରନିଂ କରିଥିବ, ସେତେବେଳେ ଆପଣ ଡିସପ୍ଲେଟା ବ୍ଲକ୍ ହେଇଯିବ। ଗାଡ଼ି ଆପଣ ଷ୍ଟେ ଅଛି, ଏବେ ଡିସପ୍ଲେ ଆପଣଙ୍କ କାମ କରୁଛି, ତ ଗାଡ଼ି ରନିଂ କଲାବେଳେ ସେଟା ଆପଣ ଡିସପ୍ଲେ ବ୍ଲକ୍ ହେଇଯିବ। ସେଥିପାଇଁ ଆପଣଙ୍କୁ ଏଠି ଦେଇଛି ନାଭିଗେସନ୍, ଟର୍ନ ବାଇ ଟର୍ନ ଆପଣ ଦେଖିପାରିବେ। ଟ୍ରିପ୍ ହଉ, ନାଭିଗେସନ୍ ହଉ, ଆପଣ ଦେଖିପାରିବେ ଏଠି।
ଆଚ୍ଛା, SOS ଗୋଟେ ଜାଣିବା।
ହଁ, SOS ବଟନ୍ର କାମ ହେଉଛି ଆପଣ ଆପ୍ ଥ୍ରୋରୁ ଆପଣ ତିନିଟା କଣ୍ଟାକ୍ଟ ସେଭ୍ କରିବେ। ଏମର୍ଜେନ୍ସିରେ ଆପଣ କିଛି ବି ଅସୁବିଧା ହେଲା, ତ ଆପଣ 2 ସେକେଣ୍ଡ, 10 ସେକେଣ୍ଡ ଭିତରେ ତାଙ୍କୁ ତିନି ଜଣଙ୍କୁ ଲାଇଭ୍ ଲୋକେସନ୍ ଯିବ।
ଯିବ, କୌଣସି ପ୍ରୋବ୍ଲେମ୍।
କୌଣସି ପ୍ରୋବ୍ଲେମ୍ ଫେସ୍ କଲା।
ଆଚ୍ଛା, ତ ଜାଣିବା ଡିକି ସ୍ପେସ୍ ଟିକେ ଜାଣିବା।
ଆଜ୍ଞା।
କେତେ ଲିଟର ରହୁଛି?
ଡିକି ସ୍ପେସ୍ରେ 26 ଲିଟର ରହୁଛି।
ମାନେ ଏଇଟା 26 ଲିଟର ରହୁଛି ଏଠି। ଏ ଜାଗାରେ ବି ଆରାମସେ ବ୍ୟାଟେରୀ ଯୋଡ଼ୁଛି ଏଠି ବି।
ହଁ, ସେଠି ଚାର୍ଜର ରଖିପାରିବେ।
ଟିକେ ଦେଖିପାରୁଛନ୍ତି, ଆରାମସେ ରିମୁଭେବଲ୍। ଚିଧା ବ୍ୟାଟେରୀ ଏମିତି ଉଠେଇବେ, ଆରାମସେ ବ୍ୟାଟେରୀ ଉଠିଯିବ। ତ ଆପଣ ପୁଣି ଚାହିଁବେ, କିଛି କନେକ୍ସନ୍ ଆଉ ନହେଲେ ଚିଧା ତାର ସେଟ୍ ହେଇଯିବ ଆରାମସେ, ପୁଣି ସେଟ୍। ତ ନେକ୍ସଟ ବି ସେମିତି ଏଇଟା ବି ଏପଟ ସାଇଡ଼୍ ଉଠେଇବେ ବ୍ୟାଟେରୀ କି, ଇଏ ବି ପୁଣି ଆପଣ ପୁସ୍ କରିଦେଲେ ଅଟୋମେଟିକ୍ ପୁରା ସେଟ୍ ହେଇଯିବ। 5 ଲିଟର, 5 ଲିଟର ଭିତରେ 10 ଲିଟର ଆପଣ ସ୍ପେସ୍ ରହୁଛି। ଆପଣ କୌଣସି ଡକ୍ୟୁମେଣ୍ଟ ହଉ, ପୁଣି କାଗଜପତ୍ର ଆରାମସେ ଆପଣ ରଖିପାରିବେ। ଆପଣ ଏଥିରେ ପାଞ୍ଚଟା କଲର୍ ପାଇବେ, ଏଥିରେ ଆପଣ ଛଅଟା କଲର୍ ପାଇପାରିବେ, ଏଥିରେ ଆପଣ ପାଞ୍ଚଟା କଲର୍ ପାଇପାରିବେ। ଯେମିତି ଜାଣିବା, ସ୍କୁଟିରେ ଆପଣ 110 କିଲୋମିଟର ଯିବ। ତ ଟିକେ ଷ୍ଟାର୍ଟ କରିବା, ଟିକେ ପଛଟାକୁ ଦେଖିବା। ଆମର ଜାଣିବା, ଏଇଟା କ'ଣ ଫୁଲି ୱାଟରପ୍ରୁଫ୍ ରହିବ?
ଆଜ୍ଞା?
ଫୁଲି ୱାଟରପ୍ରୁଫ୍ ରହିବ?
ହଁ, ଫୁଲି ୱାଟରପ୍ରୁଫ୍ ରହିବ।
ୱାଟର ମଟର ଉପରେ ୱାରେଣ୍ଟି ଗ୍ୟାରେଣ୍ଟି କେତେ?
ମଟର ଉପରେ ଆପଣଙ୍କୁ 5 ଇୟର୍ସ ୱାରେଣ୍ଟି, 50,000 କିଲୋମିଟର।
ମାନେ 5 ଇୟର୍ ୱାରେଣ୍ଟି, 50,000।
50,000 କିଲୋମିଟର, ଆଜ୍ଞା।
ଚାଲିବ। ବ୍ୟାଟେରୀ ଉପରେ?
ଏଠି ନା, 3 ବର୍ଷ, ଆଇଦର 30,000।
ଆଇଦର 30,000। ମାନେ ବ୍ୟାଟେରୀ ଉପରେ 3 ବର୍ଷ, ନହେଲେ 30,000।
ଆପଣ ଚାହିଁଲେ ବି ଆଉ 2 ବର୍ଷ ଏକ୍ସଟେଣ୍ଡ ୱାରେଣ୍ଟି ବଢ଼େଇ ପାରିବେ। 2 ବର୍ଷ ବଢ଼େଇଲେ 5 ବର୍ଷର 60,000 କିଲୋମିଟର ହେଇଯିବ ଆଉ।
5 ବର୍ଷ। 60,000 କିଲୋମିଟର ହେଇଯିବ। ତ ଟିକେ ଆସିଲେ ଦର୍ଶକ ବନ୍ଧୁ, ଦେଖିବା ଟିକେ ଆମେ। ତ ଦେଖିପାରୁଥିବେ, ଚକା ବହୁତ ସ୍ମୁଥରେ ବୁଲୁଛି, ଯେହେତୁ ମଟର ସହ ଡାଇରେକ୍ଟ ଫିଟିଂ ପୁରା ରହିଛି, ତ କୌଣସି ଫିତା ଲାଗିନି ୟା ଦେହରେ। ଆମେ ଯେମିତି ଅନେକ ଗାଡ଼ି ଜାଣିଛୁ ଫିତା ଲାଗିଛି, ବହୁତ ଇଲେକ୍ଟ୍ରିକ୍ ସ୍କୁଟି ମାର୍କେଟ ଦେଖିଛୁ ଯେମିତି ବେଲ୍ଟ ଲାଗୁଛି, ଗୋଟେ ଗୋଟେ ବେଲ୍ଟ ପାଇଁ ଗୋଟେ ଦିନ, ଗୋଟେ ମାସ ବି ଲାଗିଯାଉଛି, ସୋରୁମରେ ଯାଇକି ଅପେକ୍ଷା କରୁଛନ୍ତି। ଅନେକ ସ୍କୁଟି ଦେଖିଛୁ ଗାଡ଼ିରେ ଧୁଆ ହେଇକି ଯାଉଛି। ତ ଆମେ ନାଁ କାହାର କିଛି କହିବାନି। ହିରୋ ତ ଆଜି ପର୍ଯ୍ୟନ୍ତ ସେମିତି ତ ଆଉ ଗୋଟେ ହବ୍ ମଟର ରହୁଛି।
ସେମିତି।
ତ ଆପଣଙ୍କର କ'ଣ ରହୁଛି ଏଇଟା?
ଆମର ହେଉଛି PMS ମଟର।
PMS.
PMS ମଟର ଯେଉଁ ପରମାନେଣ୍ଟ ମ୍ୟାଗ୍ନେଟ୍ର, ଏଇଟା ଥ୍ରଟଲ୍ ସାହାଯ୍ୟରୁ ବୁଲୁଛି, ଚକାରୁ ସାଇଡ଼୍ରେ ଅଛି, ଚକା ସହିତ ଫିକ୍ସ ନାହିଁ। ଆପଣ ବେଲ୍ଟ ମଟର ଦେଖିଥିବେ, ବେଲ୍ଟ ମଟର ଯେଉଁ ଚକା ସହିତ, ମାନେ ବେଲ୍ଟ ଯଦି ଆପଣଙ୍କ ଛିଣ୍ଡି ଯାଉଛି, ଆପଣଙ୍କ ମେଣ୍ଟେନାନ୍ସ ଖୋଜୁଛି। ଏଥିରେ ଆପଣଙ୍କ ମେଣ୍ଟେନାନ୍ସ କିଛି ଲାଗିବାର ନାହିଁ।
କିଛି ଲାଗିବନି।
ତାପରେ ଆପଣଙ୍କର ରହୁଛି ହବ୍ ମଟର। ହବ୍ ମଟର ଆପଣ ଯେକୌଣସି ଇଭି ଗାଡ଼ିର ଦେଖିଥିବେ ହବ୍ ମଟର। ହବ୍ ମଟର ରହୁଛି ଚକା ସହିତ ଫିକ୍ସ ହେଇ ରୁହେ, ଯେଉଁଟାକି ଆପଣଙ୍କ ଡ୍ୟାମେଜ୍ ହେବାର ଚାନ୍ସେସ୍ ରୁହେ ମଟରଟା।
ମଟରଟା।
ବଟ୍ ଆମର ସେମିତି କିଛି ନାହିଁ। ଆପଣ ଚକାରୁ ଆମର ସାଇଡ଼୍ରେ ଅଛି ମଟରଟା, ଆପଣ ଯେକୌଣସି ଜାଗାରେ ବି ଚକା ରିପେୟାର କରିପାରିବେ ଖୋଲି।
ଆଚ୍ଛା, ତ ଦେଖିପାରୁଥିବେ ସକପ୍ସର, ଆପଣ ବହୁତ ବଢ଼ିଆ ସକପ୍ସର ରହିଛି, ଯେଉଁଟାକି ଆପଣ ବ୍ୟାକ୍ ପେନ୍ କିଛି ହେବାର ନାହିଁ। ସକପ୍ସର ବହୁତ ବଢ଼ିଆ ରହିଛି। ମଟର ଉପରେ ଆପଣ ପାଇଯିବେ ଆରାମସେ 5 ବର୍ଷ ୱାରେଣ୍ଟି ପାଇଯିବେ। ଆଉ ଲାଇଟ୍ ଇଣ୍ଡିକେଟର ଦେଖୁଥିବେ, ବହୁତ ବଢ଼ିଆ ରହୁଛି, ଯେଉଁଟାକି ବେଶୀ ଟାଇମ୍ ଇଲେକ୍ଟ୍ରିକ୍ ଭାଙ୍ଗିଯାଏ, ଆମେ ଜାଣିପାରିଲେ ଏଇଟା। ତ ଜାଣିବା, ଏଇଟା କ'ଣ ରହିବ? ରେଜିଷ୍ଟର ରହିବ ନା ରେଜିଷ୍ଟ୍ରେସନ୍, RTO registration ହେବ?
ଆଜ୍ଞା।
RTO registration ହେବ। ଆପଣ ହେଲମେଟ୍, ଲାଇସେନ୍ସ ସବୁ ଆପଣ?
ଆଜ୍ଞା, ସବୁ ଅଛି।
ଆଚ୍ଛା, ଅଫ୍ ଡେ ବି ଫ୍ରି ରହୁଛି। ଆପଣ ସୋରୁମ୍ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଗୋଟେ ନିଅନ୍ତୁ। ଲୋକେସନ୍ ଆଡ୍ରେସ୍ କରନ୍ତୁ।
ଲୋକେସନ୍ ଆମର ରହୁଛି ଏଇଟା ଖଣ୍ଡଗିରିର କୋର୍ଥିଆ ଛକ, ନିୟର ବାଇ ଆକ୍ସିସ୍ ବ୍ୟାଙ୍କ ଅଛି। ଏଇଟା ହେଉଛି ଆମର JMG automobile showroom.
ତ ଦର୍ଶକ ଦେଖିପାରୁଛନ୍ତି, ହିରୋ ସୋରୁମରେ ଆଜି ଆମେ ଥିଲୁ, ଇଲେକ୍ଟ୍ରିକ୍ ସ୍କୁଟି ବିଷୟରେ ଆପଣ ଭିଡ଼ା ବିଷୟରେ ଜଣାଇଲୁ। ଆପଣ ଯଦି ଚାହୁଁଥିବେ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଖୋଜିବା ପାଇଁ, ନେବା ପାଇଁ ବି, ତାହେଲେ ଟ୍ରଷ୍ଟେଡ୍ ବ୍ରାଣ୍ଡ, ଭରସା ବ୍ରାଣ୍ଡକୁ ଚୁଜ୍ କରନ୍ତୁ। ଯେମିତି ହିରୋ ରହିଛି ଗୋଟେ ବ୍ରାଣ୍ଡ, ବହୁତ ଦୀର୍ଘ ଦିନ ହେଲା ମାର୍କେଟରୁ ପେଟ୍ରୋଲ ବାଇକ୍ ନେଇ ଆସୁଥିଲା, ଏବେ ଇଲେକ୍ଟ୍ରିକ୍ ସ୍କୁଟି ଆଣିଛି ଆଉ ସବୁଠୁ ବଢ଼ିଆ କ୍ୱାଲିଟିର ଆଣିଛି। ତ ଭିଜିଟ୍ କରନ୍ତୁ ସୋରୁମକୁ, ଗୋଟେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ମାତ୍ର 20-25 ହଜାର ଟଙ୍କା ଦେଇକି ଆପଣ ହିରୋ ଭିଡ଼ା 2 ବା ପ୍ଲସ୍ ବା ପ୍ରୋ ଆପଣ ନେଇକି ଯାଇପାରିବେ, ଯେଉଁଟାକି 110 କିଲୋମିଟର ଚାଲିଲା ଭଳି ଗାଡ଼ିଟି ମାର୍କେଟ ଅଛି। ତ ଆଜି ଆଉ ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ, ଭଲ ପ୍ରାଇସ୍ ସହିତ ଭଲ ଭିଡ଼ିଓ ଗୋଟେ ଆପଣଙ୍କର ନେଇକି ଆସିବା। ଆମକୁ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।